ଭଗବାନ, ଚାରି ଚଉତି।
ହଁ।
ସୁଧୁ ଭାଙ୍ଗ ଗୁଡା।
ହଁ।
ଭାଙ୍ଗ।
ଆଜି ଫାର୍ଷ୍ଟ ଟାଇମ୍ ଚୁନୁ ଟ୍ରାଏ କଲା ଭାଙ୍ଗ, ସେଟା ବି ଜାଗରରେ। କେତେ ଚଉତି ପିଇ ସାରିଲୁଣି?
ତିନି ଚଉତି ପିଇ ସାରିଛି। ମତେ ଏଇଠି କହୁଛନ୍ତି ତ ଉଠି ପାରିବୁନି କାଲି ସକାଳୁ କିଛି ଲାଗୁନି।
କେତେ ଭାଙ୍ଗ ପିଇକି ଆଜି ପୁରା ଟୁଲ।
I ଭୋଗ ଖାଇଦବୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ହେଲା ଜାଗର, ମାନେ ମହାଶିବରାତ୍ରି। ତ ମୁଁ ଟିକେ ଲେଟ୍ରେ ଉଠିଥିଲି, କ'ଣ ପାଇଁ ଜାଣିକି ଉପାସ ଥିଲା ନା। ତ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଏଟା ମାସି ଏଟା କରେ ଲୋକ କହିବେ ଏ କି ଓଲଟା ଜିନିଷ।
ତୋ ଦେହ ହାତ ଲାଗିଲା।
ଫଟୋ ଛାଡ଼ିବା କିଲୋ?
ହୁଁ।
ଗୋଟେ ଛାଡ଼ିଦବା ଶାଢ଼ୀ ପିନ୍ଧିକି।
କ'ଣ?
ଫଟୋ।
ହଉ।
ହଉ, ଛାଡ଼ବା ଗୋଟେ। ମୁଁ ସଜେଇ ହେଇକି ଆସେ ଭଲସେ ଦେଖିକି ଶାଢ଼ୀ ଗୋଟେ ପିନ୍ଧି।
ହେଲା ନା?
ଛାଡ଼ିବା ଗୋଟେ ଇନଷ୍ଟାରେ ଛାଡ଼ିବା ଗୋଟେ। କେତେ ମାଉସୀ ଲୋକ, 600 ଲୋକ ଦେଖିଥିଲେ ସେଦିନ। ଆଉ ଲୋକ ଖାଲି ପଚାରନ୍ତି କି ମାନେ ମାଉସୀ ମୁଣ୍ଡୁକା ଖରାପ ହେଇଯିବ ପଚାରନ୍ତି।
କ'ଣ?
ଝିଅଟା ସମସ୍ତଙ୍କର ନାଗିଲୋ, ଝିଅମାନଙ୍କୁ କିଏ ଭଲ ନ ପାଏ?
ଆଉ ଗୋଡ଼ଟା ରଖ ଟିକେ।
ଯା ତୋର ଦେଖେ କଣ ବସିଛୁ, ମୁଁ ଭାତ ବସେଇକି
ଝିଅଟା ବୋଲିକି ତ ଆମେ ଖୁସି ବାସିରେ ତତେ ଇଏ ରଖିବାକୁ ଇଚ୍ଛା ଥିଲା।
ଆମେ ଆଉ କାହାକୁ କହିନଥାନ୍ତୁ ଝିଅ, ସତରେ ଲୋ।
ଝିଅଟା ବୋଲିକି ଦେ ବୋଲା ହାକଟେ ଶୁଣିବୁ କି ଭଲ ମନ୍ଦଟେ କଥାଟେ ଶୁଣିବୁ, ମାନିବୁ, କରିବୁ।
ଆଉ ମାସଟା ପୁରେଇ ଦେ ତୋର ପଳେଇବୁ ଆଉ।
ଆଉ ସେମାନଙ୍କୁ କ'ଣ, ଆମେ ତତେ ଝିଅ ଭଳିଆ ଦେଖିଲୁ ନା।
ସବୁ ତ କାମ କରା ଘର ଝିଅ ଭଳିଆ କରୁଛନ୍ତି ବୋଲି ତ ନା କାନ୍ଦୁଛନ୍ତି।
ମାଉସୀ ଡାକିଦେଲା, ଆମ ଛାତି କୁଣ୍ଡ ମୋଟ ହେଇଯାଉଛି ଲୋ।
ମମି, ମୁଁ ବି ଲଗେଇବି।
ଡାକଟାରେ।
ଆଉ
ଚାଲେ।
କ'ଣ ତା ମନ୍ଦିର କାମ ସାରିକି ଆଇଲ?
ନାଇଁ, ମନ୍ଦିର କାମ ସରିବ।
ଆଉ?
ମନ୍ଦିର କାମ ଚାଲିଥିବ ଆଜି ଦିନ ସାରା।
ତୁ ମନ୍ଦିର ଯିବୁନି କି ମମି? ପୂଜା କରୁଛି। ମମି, ମନ୍ଦିର ଯିବୁନି?
ହଁ, ମନ୍ଦିର ଯାଇକି ଆସି ସାରିଲିଣି।
ଆଉ ଯିବୁନି?
ହଁ, ଫେର ଯିମି ମନ୍ଦିର ଘର। ଆଜି ଦିନଟା ସାରା ହେଇଛି ଆଉ।
ଇଏ କ'ଣ ବଉଳ କି?
ନା, ଏଟା ଇଏ କ'ଣ ସେଟା?
ଇଏ କହିଲେ ମୁଁ କେମିତି ଜାଣିବି?
କଣଟା ବନ ନା, ଏଟା କି ଫୁଲ? ତିଳଉ ଫୁଲ। ଏଇଟା ତ ଭେଟାଇ ଆଉ ଟଗର ଫୁଲ ଭଳିଆ ଆଉ।
ଏଟା ଫୁଲ ନୁହଁ ତ?
ହଁ, ଫୁଲ। ଏଟାର ଫଳ ଫୁଲ କିଛି ହୁଏନି।
ଓହୋ। ଆପଣ କ'ଣ ପୂଜା କରୁଛନ୍ତି? ଶାଳଗ୍ରାମ।
ଆଜି ତ ଦେଇଛି ଆଉ।
ତ ମୁଁ ଏବେ ଗାଧେଇକି ଆସିଲି। ସୁବି ଏଇଠି ଆମର ବସିଛି। ଆମ ସୁବିଟା ଏଇଠି ବସିଛି। ଆମ ସୁବି ଦେଖ, ଆମ ସୁବି ଏଇଠି ବସିଛି। ସିଏ ବି ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ସକାଳୁ। ତାକୁ ମୁଁ ଗାଧୁ ଗାଧୁ କରିଦେଇଛି। ଗାଧେଇଛି ମାନେ ତାର ଡ୍ରାଏ ସାମ୍ପୁ ମାରିଦେଇଛି ତାକୁ। ସେମାନଙ୍କୁ ଯେହେତୁ ସବୁଦିନ ଗଧା ଯାଏନି ନା, ତ ତାକୁ ଡ୍ରାଏ ସାମ୍ପୁ ମାରିକି ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି ଭଲସେ ୱାଇପ୍ସରେ ପୋଛିକି। ସିଏ ଏବେ ଗୁଡ୍ ବୟ ହେଇଯାଇଛି, ସବୁ କଥା ଶୁଣୁଛି। ଆଉ ତାର ଖାଇବା ବି ବସେଇ ଦେଇଛି, ସେ ଖାଇବ ଆଉ ଟିକେ ଯାଉ ନା ବାବା। ଦେଖ, ଲାଙ୍ଗୁଡ଼ ହଲଉଛି। କିନ୍ତୁ ଖାଇବା ନା କହିଲା ମାନେ ଲାଙ୍ଗୁଡ଼ ହଲେଇବ। ଖାଲି ସେଇ ୱାର୍ଡ଼ଟା ଜାଣିଛି ସେ, ଖାଇବା। କେମିତି ଅନେଇଛି ଦେଖନ୍ତୁ। ତ ମୁଁ ମନ୍ଦିର ଯିବି। ଚୁନୁ ଯାଇଛି ବାଥରୁମ୍, ତାପରେ ମନ୍ଦିର ଯିବୁ। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ଆଣିନଥିଲି ବ୍ଲଗ୍ ବହୁତ।
ମନ୍ଦିର ଗଲାବେଳେ ମତେ ଡାକିବୁ।
ଜିଜେ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି ତ। ଜିଜେ, ନୂଆ ଶାଢ଼ୀ, ନୂଆ ଶାଢ଼ୀ ଆଜି କ'ଣ ପାଇଁ? ଜାଗର ପାଇଁ?
ହଁ, ଜାଗର ପାଇଁ।
ନହେଲେ ଆଉ କ'ଣ ପାଇଁ ନାଇଁ କହୁଛୁ? ହଁ, କହୁଥିଲି କ'ଣ ପାଇଁ ନା ଏକ୍ଜାମ୍ ଚାଲିଥିଲା ଆମର ଟିକେ, ଡିଡି କଲେଜରେ ପରୀକ୍ଷା ଚାଲିଛି, MBA first year. ତ ଏବେଠୁ ମୁଁ କିନ୍ତୁ ରେଗୁଲାର ଆଣିବି। ଟିକେ ଏଡ଼ିଟିଂ ମେଡ଼ିଟିଂରେ ଟିକେ ଟାଇମ୍ ଲାଗୁଛି। ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ସବୁଆଡ଼ୁ ଦେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, କିନ୍ତୁ ଏବେଠୁ ମୁଁ ପୁରା ରେଗୁଲାର ଆଣିବି। ଆଉ ଗୁଡ଼୍ ମର୍ଣ୍ଣିଂ ଆପଣଙ୍କୁ କହିଦେଉଛି। ଗୁଡ଼୍ ମର୍ଣ୍ଣିଂ ଆଜି କହିନି। 11:30 ନାଇଁ, 12 ବାଜିବ। ଗୁଡ଼୍ ଆଫ୍ଟରନୁନ୍ ହେଇନି, 11:50 ପାଖାପାଖି ହେଇଛି, ଆଫ୍ଟରନୁନ୍ ହେଇନି। ତ ଗୁଡ଼୍ ମର୍ଣ୍ଣିଂ ଅଛି ଏବେ ବି। ମନ୍ଦିର କିନ୍ତୁ ଯାଇନି ଥରେ ବି, ଏବେ ଯିବି ମନ୍ଦିର। ଜାଣି ଜାଣି ଆଜି ଟିକେ ଲେଟ୍ରେ ଉଠିଥିଲି। କ'ଣ ପାଇଁ ନା ଆଜି ଦିନ ସାରା ତ ଉପାସ, ମାନେ ମୋର ଉପାସ, ପାଣି ଫାଣି ପିଉ। ମୁଁ ମିଛ କାହିଁ କହିବି, ଖାଇବା ପିଇବା ଖାଏନି, କିନ୍ତୁ ପାଣି ଫାଣି ଟିକେ ପିଏ।
ମମିର କେମିତି କ'ଣ ଉପାସ, ସିଏ ତାର କିଛି ଖାଏନି ପିଏନି। ଜିଜି କିନ୍ତୁ ଖାଏ ଟିକେ ପରଟା ଫଟା, ଯେହେତୁ ମେଡ଼ିସିନ, ତାର ବୟସ ହେଇଗଲାଣି, 75-80 ବର୍ଷ ହେଲାଣି, ତ ସେ ମେଡ଼ିସିନ ଫେଡ଼ିସିନ ଟିକେ ଟିକେ ଖାଏ। ତ ମେଡ଼ିସିନ ଖାଏ ଯେହେତୁ ସେ ପରଟା କି ପୁରୀ ଯାହାହେଲେ ଟିକେ ଟିକେ ଖାଇଦିଏ, ଫଳମୂଳ ଏମିତି ଖାଏ। ତ ଚାଲନ୍ତୁ ଯାଇକି ଦେଖିବା ଆମ ଶାସନ ମନ୍ଦିରର। ବାପା ତ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ଖାଲି ଯିବା ଆସିବା। କାଲି ରାତି 12:30 1ଟା ବେଳେ ଆସିଛନ୍ତି। ପୂର୍ବ ଦିନ ବି ସେ 2-3 ଦିନ ପୁରା ବିଜି ବାପାଙ୍କର ଚାଲିଛି। ତ ଚାଲନ୍ତୁ ଯାଇକି ଦେଖିବା ମନ୍ଦିରରେ କ'ଣ କେମିତି ସାଜସଜ୍ଜା, କ'ଣ କେମିତି ପୂଜା ପର୍ବ ପାଳନ ହେଉଛି। ମୁଁ ଯାଏ, ବାହାରି ଯାଏ ଟିକେ, ଯାହାହେଲେ ବି ଗେଟଅପ୍ ଟିକେ ନ ନେଲେ ଭଲ ଲାଗିବନି ପୂଜା ପର୍ବାଣୀରେ। ଭାବୁଛି ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ପିନ୍ଧିବି। ମୋତେ ଟିକେ ଶାଢ଼ୀ ପିନ୍ଧେ ଏଥିପାଇଁ ଇଚ୍ଛା ହେଉଛି, କ'ଣ ପାଇଁ ମୁଁ ଟିକେ ଭିଡ଼ିଓ ଫିଡ଼ିଓ ବନେଇବି, ଭଲ ଆସେ ଟିକେ ଶାଢ଼ୀଟା ପିନ୍ଧିଲେ। ଛୋଟ ଛୁଆ ବି ହଉ କି ବଡ଼ ଝିଅ ବି ହୁଅନ୍ତୁ, ଶାଢ଼ୀ ପିନ୍ଧିଲେ ଟିକେ ଭଲ ଆସେ, ମାନେ କିଛି ଲଗେଇବା ପାଇଁ ଏକ୍ସଟ୍ରା ପଡ଼େନି। ଡ୍ରେସ୍ରେ କ'ଣ, ହଁ, ଡ୍ରେସ୍ ତ ସବୁଦିନ। ଆକ୍ଚୁଆଲି ଡିଫରେନ୍ସଟା ହେଲା ଏଇଟା, ଡ୍ରେସ୍ ଆମେ ସବୁଦିନ ପିନ୍ଧୁ, ଶାଢ଼ୀ କେବେ କେବେ ପିନ୍ଧୁ, ସେଥିପାଇଁ ଶାଢ଼ୀଟା ଭଲ ଲାଗେ। ତ ଯାଉଛୁ ତାହେଲେ, ବାହାରିବି ମୁଁ ଯାଉଛି, ରେଡ଼ି ହେଇଯିବି, ତାପରେ ଯିବୁ ମନ୍ଦିର। ଆଉ ବାହାରି ସାରିକି ଆପଣଙ୍କୁ ଦେଖୁ।
କଦଳୀ ତାର ଯାହା ସମର୍ପଣ କହିବ କହିବ, ସମର୍ପଣ କରିଦିଅ। ଆଉ ହେଉଛି ଦେଇକି ସେ ପୂଜା ସାରିବ, ଧୂପ ଦୀପ ଲଗେଇବ, ଜୁହାର କରିବ, ପାଦୁକା ପାଇବ, ଆସିବ।
ହଉ, ତୁ ସବୁ କାମ କରିସାରିଛୁ?
ହଁ।
ତ ଆମେ ଏବେ ଚାଲିଲୁ ମନ୍ଦିର। ଦେଖିପାରୁଥିବେ ମୁଁ ମାନେ ଶାଢ଼ୀ ପିନ୍ଧିଲି ଫାଇନାଲି। ମୁଁ ଆକ୍ଚୁଆଲି ନିଜେ ତ ପିନ୍ଧି ପାରିଲିନି, ଜଣେ ଏଇଠି ଅଛନ୍ତି ଆମ ଘର ସାମ୍ନାରେ, ସେପଟେ ଦେଖା, ତ ସିଏ ପିନ୍ଧେଇଦେଲେ। ଚାଲୁ ଚୁନୁ ଆଉ ମୁଁ, ଏଇଟା ଚୁନୁର ଥାଳି।
ଇଏ ପାଇଁ ଆକ୍ଚୁଆଲି ପୂଜା ପାଇଁ ଯାଉଛୁ ନା ଏଇ?
ଭିଡ଼ିଓ ଟିକେ କରିଦେଉଛି ଆଉ, ଯେହେତୁ ବାହାରିଛି ଟିକେ କରିଦିଏ। ତ ଚାଲନ୍ତୁ ଦେଖିବା ମନ୍ଦିର, ଆମ ଶାସନ ମନ୍ଦିର। ପାପା ବି ସେଇଠି ଥିବେ, ପୂଜାପୂଜି ଚାଲିଛି। ଅଲରେଡ଼ି ବହୁତ ଜଣ ଯାଇସାରିଲେଣି ମନ୍ଦିରକୁ। ତ ଆମର 12ଟା ବାଜିଲାଣି, ଆମେ ଏଯାଏ ଯାଇନୁ, ତ ଜଲ୍ଦି ଜଲ୍ଦି ଯାଉଛୁ। ତ ସାଙ୍ଗମାନେ, ଫାଇନାଲି ଆମେ ରିଟର୍ନ ଏବେ ପଳେଇ ଆସିଛୁ ମନ୍ଦିରରୁ। ଆସିକି ମମି ଆମକୁ ଟିକେ ଦହି ପାଣି କରିକି ଦେଇଥିଲା। କ'ଣ ପାଇଁ ନା ଖରା ବହୁତ ଜୋରେ ହେଲାଣି, ମାନେ ଫେବୃଆରୀ ଏସବୁ ଫେବୃଆରୀ ଜଷ୍ଟ ଏଣ୍ଡ ହେଇକି, ମାନେ ଏଣ୍ଡ ବି ହେଇନି ଏବେ ଯାଏଁ ଫେବୃଆରୀ, ଓକେ। ତ ମାନେ ଆଗରୁ କ'ଣ କି ଫେବୃଆରୀ ଫାର୍ଷ୍ଟ ୱିକ୍ ଯାଏଁ ବି ଥଣ୍ଡା ଥାଏ। ଏବେ ଥଣ୍ଡା ଅଛି, ମନା ନାହିଁ କି ଥଣ୍ଡା ନାହିଁ ବୋଲି। ଟୋଟାଲି ଥଣ୍ଡା ରାତିରେ ଟିକେ ଟିକେ ପଡ଼ୁଛି, ଆମେ ଘୋଡ଼େଇକି ଶୋଉଛୁ, ବଟ୍ ଗରମଟା ଯେଉଁ ହେଉଛି ଦ୍ୱିପହରେ, ଭାଇ ଭଗବାନ, ମାନେ ବହୁତ ଗରମ ହେଉଛି। ଗରମ ହେଉନି, ମାନେ ଗୁଳୁଗୁଳି ଲାଗୁନି, ଖରାଟା ବହୁତ ଜୋରସେ ହେଉଛି, ମାନେ ଖରାର ଯେଉଁ ଉତ୍ତାପଟା ବହୁତ ଜୋର ଅଛି। ତ ଆସିଲୁ ଏବେ ମନ୍ଦିରରୁ, ଦହି ପାଣି ହେରିକା ପିଇଦେଲୁ ଟିକେ। ଖାଲି ଦହି ପାଣି ହିଁ ପିଇଛୁ, ଆଉ କିଛି ପାଦୁକା ପାଇକି ଦହି ପାଣି ଟିକେ ପିଇଦେଲୁ। ମମି ତାର ଅଛି ମନ୍ଦିରରେ, ଟିକେ ମନ୍ତ୍ର ଜପ କରୁଛି ଆମ ଘର ମନ୍ଦିରରେ ଏଇ ଆମର। ଆଉ ଚୁନୁ ତାର ଆର ଘରେ, ମୁଁ ଏଠି, ସୁବି ଏଠି ଶୋଇଛି। ପାପା ତ ଦିନ ସାରା ଆଜି ମନ୍ଦିରରେ ରହିବେ, ମନ୍ଦିରରେ ଭୋଜି ନ ସରିବା ଯାଏଁ। ଭୋଜି ବି ଗୋଟେ ହୁଏ ଆମର, ଶାସନ ଭୋଜି ଜାଗର ବେଳେ, ତ ସେଇଟା ପାଇଁ ବି ପାପା ସେଇଠି ପୁରା ଏନଗେଜ୍ ରହିବେ। ତ ଦେଖନ୍ତୁ କ'ଣ କେମିତି ଯାଉଛି ଆପଣମାନଙ୍କର ଜାଗର, କେମିତି କ'ଣ ଗଲା ନିହାତି କହିବେ। ଖାଲି ଦେଖିଲେ ହେବନି, ଆପଣମାନେ କମେଣ୍ଟ ବି କରନ୍ତୁ କି କେମିତି କ'ଣ ସେଲିବ୍ରେଟ୍ କଲେ, କେଉଁଠି ଅଛନ୍ତି ଏବେ, ଘରେ ଥାଇକି କଲେ ନା ବାହାରକୁ କୁଆଡ଼େ ଯାଇଥିଲେ, କେଉଁ ମନ୍ଦିର କେଉଁଠି ଯାଇଥିଲେ, ଆଉ କାହା ପାଇଁ ପୂଜା ପର୍ବ ସବୁ କାହା ପାଇଁ କଲେ, ସବୁ ନିହାତି ମୋତେ ଜଣେଇବେ କମେଣ୍ଟରେ, ଠିକ୍ ଅଛି?
ପୂଜା ପାଠ ତ ଚାଲିଛି ଦିନ ଦିନ ସାରା।
ଏଇନା ଠାକୁର ଘରେ ଅଧଘଣ୍ଟେ ଘଣ୍ଟେ ବସିଥିଲୁ ବା।
ହଁ, ଇଏ ହାଣ୍ଡିଶାଳ ଘରକୁ ଠାକୁର ଘର, ଠାକୁର ଘରୁ ପୁଣି ହାଣ୍ଡିଶାଳ ଘର ଚାଲିଛି। ଫେର ଶିବ ମନ୍ଦିରରୁ ଘର, ଆଉ ଘରକୁ ଫେର ମନ୍ଦିର ଯାଉଛି ଏଇଲା ଆଉ।
କୋଉ ମନ୍ଦିର ଯାଉଛୁ?
ଏଇ ବାଲୁକେଶ୍ୱର ମହାଦେବ ଆମର ଅଛି।
ତୁ ସନ୍ଧ୍ୟାବେଳେ ଯାଉ?
ଜ୍ୟୋତିର୍ଲିଙ୍ଗ ଭିତରୁ ସେ ଗୋଟେ ଲିଙ୍ଗ ଆଉ।
ତୁ ବା ସନ୍ଧ୍ୟାବେଳେ ଯାଉ?
ହଁ, ସନ୍ଧ୍ୟାବେଳେ ତ ହେଲାଣି।
କୋଉଠି ସନ୍ଧ୍ୟା ହେଲାଣି?
ଆଉ 4ଟା 4:30 ହେଲାଣି।
ତୁ ରାତିରେ ଦୀପ ଜାଳିଲା ଟାଇମରେ ଯାଉ?
ନାଇଁ, ଦୀପ ଜାଳିଲା ତ ଯେତେବେଳେ ଯାହା ସମୟ ପାଇଲି। ଆଉ ରୋଷେଇ ପତ୍ର ସରିଗଲା। ଆଜି ମୋର ଆମ ବାବୁ ପତିଦେବ ସିଏ ଆଜି ଉପାସ କରିଛନ୍ତି, ତେଣୁ ରୋଷେଇ ପତ୍ର କିଛି ନାହିଁ, ଖାଲି ହାଲକା କିଣି ପୁରୀ ଫୁରୀ କରିଦେଲି, ପଟାପଟି କରିଦେଲି, ଖାଇଦେଲେ।
ରାତି ପାଇଁ?
ନା, ଖାଇଦେଲେ ଦ୍ୱିପହରେ।
କିଏ ଖାଇଦେଲେ?
ମା ପୁଅ।
ପାପା ଖାଇଦେଲେ?
ହଁ।
ପାପାଙ୍କର ବା ଉପାସ।
ହଁ, ଉପାସ, ଏଗୁଡ଼ା ଖାଇଲେ ଚଳିବ। ଆଉ ସେ ଉଷୁନା ଖାଉଥିଲେ, ଅରୁଆ ଖାଉଥିଲେ, ତା ଅପେକ୍ଷା ଏଗୁଡ଼ା ତ ଭଲ।
ଆଉ ତୁ ଯାଉଛୁ, ଫେର କେତେବେଳେ ଆସିବୁ?
ଏଇ ଗଲି ଆଇଲି, ଆଉ ଫେର ମନ୍ଦିର ନେଇକି ଯିବି ନା ଭୋଗରାଗ, ପୁରୀ ଫୁରୀ, ସିମେଇ ଫିମେଇ, ଫଳମୂଳ ସବୁ।
ଶାସନ ମନ୍ଦିର।
ହୁଁ।
ବଡ଼ ଶାସନ ଏଟା, ଆମ ଶାସନ ଗୋଟେ, ସେଟା ଆଉ ଗୋଟେ ଶାସନ।
ହଁ ଯେ, ସେଇ ଶାସନକୁ ଯିବୁ।
ହୁଁ।
ବାପା ବି ତାଙ୍କ ରେଡ଼ି ହେଇକି ଗଲେଣି, ଗାଡ଼ି ଫାଡ଼ି କାଢ଼ିବେ। ତୁ ଯା। ବାପା ପୁରା କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ରେଡ଼ି, ଆଉ ତୁ କୁର୍ତ୍ତୀଟା ପିନ୍ଧିଦେଲୁନି? ହଁ, ପିନ୍ଧିଦେଇଥାନ୍ତୁ।
ହେଇଛି ନା ମୁଣ୍ଡଟା ଠିକ?
ଦେଖିଆ। ହଁ, ଠିକ ଦେଖାଯାଉଛି। ଆଉ ପୂଜା ଦିନରେ କ'ଣ ଆଉ ସଜ ହେଇକି ମେକଅପ୍ ହେଇକି ଯିବୁ କି ଆଉ?
ନା, ମୋ ପୂଜା ମାନେ ପୂଜା କଲା ଭଳିଆ ଦେଖାଯାଉଛି ତ?
ନା, ଏଇ ଯାତ୍ରାରୁ ଆସିଲା ଭଳିଆ ଜଷ୍ଟ।
ଏ ମା, ଯାତ୍ରା ଭଳିଆ ଦେଖାହେଲି ତାହେଲେ ମୋର ଗଲା। ଆଜି ଶିବ ମନ୍ଦିର, ଶିବ ମୋ ଉପରେ ସନ୍ତୁଷ୍ଟ ଜମା ନାହାନ୍ତି। ଆଉ ମୁଁ ଦେଖା
ଆଡ଼େ ସାଙ୍ଗମାନଙ୍କୁ ପଚାର, ତୁ ପଚାର।
ସାଙ୍ଗମାନେ କମେଣ୍ଟ କରିବେ ଟିକେ, ମୁଁ ପୂଜା କଲା ଭଳିଆ ମୋତେ ଦେଖାଯାଉଛି ନା ନାହିଁ?
ମାନେ ପୂଜା କରିକି ଆଇଲା ଭଳିଆ।
ପ୍ଲିଜ ମୋତେ ଦୟା କର।
କି ସେ ପୂଜା କରିକି ଆଇଲା ଭଳିଆ ଦେଖାଯାଉଛି ନା ନାଇଁ?
ହଁ।
ହଁ।
ମୁଁ ଆଜି ପୂଜାରେ ରହିଛି ନା ନାହିଁ, ଉପାସ ମାନେ ହଁ।
ଜଣା ପଡୁଛି ନା ନାଇଁ? ମାନେ ଗୋଟେ ଉପାସୀ ସ୍ତ୍ରୀ ଲୋକ ଭଳିଆ ଜଣା ପଡୁଛି ନା ନାଇଁ?
ହଁ।
ନା ଯାତ୍ରା ଗଲା ଭଳିଆ ଦେଖା?
ନା, ହଁ, ନା, କମେଣ୍ଟ କରିକି କହିବେ ଆଉ ଦେଖାଯାଉଛି ନା ନାହିଁ ଆଉ।
ହଉ, କବାଟ ଦେଇଦେ ମମି। ଏତେ ବଡ଼ ଦୀପଟା ଦବୁ ତୁ?
ହୁଁ, ରାତି ସାରା ଜଳିବ ଆଉ।
ତୁ ଜଗିକି ବସିବୁ ଏଥର ବି?
ହଁ, ମୁଁ ଭାବୁଛି ବସିମି ବୋଲିକି ଆଉ।
ଦେଖିବା ବାକି ଯାହା ହଉଛି। ଆଉ ଏଇଗୁଡ଼ା ସବୁ ଟୁକୁରୁ ଛୋଟ ଛୋଟ ଧୂପ ଆଉ ଟୁକୁରୁ ଟୁକୁରୁ। ଆଉ ଏଠି ଫେର କି ଘିଅ ଦବୁ?
ଗୁଆ ଘିଅ।
ଗୁଆ ଘିଅ ଏଇ ଦୀପରେ ପୁରା ଫୁଲ?
ହଁ।
ତୁ ଏକା ଭକ୍ତ ଆଉ। ଏଠି ତ ଅଧ ଲିଟର ପଳେଇ ଆସିବ।
ଭୋଗ ଖାଲି ଥୋଇଛି, ଯା ଭୋଗ ଦେଇଦିଅ।
ତୁ ଦେଇଦେ।
ଭୋଗ ଦେଇଦିଅ।
ସେଠି ଦେଇ ସାରିଲୁ, ଏଠି ଦବୁ ଚଉରା ମୂଳରେ।
ଏଠି ବା ପଞ୍ଚଦେବତା, ସବୁ ଦେବଗଣ ଦେବୀ ଗଣ ଅଛନ୍ତି।
ତୁ କହିନି।
ବାର୍ଥଡେ, ଜୟ ଶିବ ଶଙ୍କର, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
କାହାର ବର୍ଥଡେ ଆଜି ମମି?
ଆଜି ଭୋଳାନାଥ।
ତାଙ୍କର ବର୍ଥଡେ।
ଶିବଶଙ୍କର।
ଗିଫ୍ଟ କ'ଣ ଦେଲୁ ତାଙ୍କୁ?
ଗିଫ୍ଟ ଭୋଗ ରାଗ, ଖାଇବା ପିଇବା, ପୂଜା ପାଠ, ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ତାଙ୍କର ଯାହା ସବୁ ଆବଶ୍ୟକ ଆଉ।
ମମି ମୋ ପାଇଁ କରିଦେଇଥିଲା ଦହି ସରବତ। ଦହି, ଛେନା, ଚିନି, ଲୁଣ, ପାଣି, ଆଉ ସେତିକିର ଗୋଟେ ସରବତ। ବଢ଼ିଆ ଲାଗେ ଏଇଟା। ମାନେ ସାଧାରଣ ଦିନରେ ପିଇବାର ଗୋଟେ ଅଲଗା ଟେଷ୍ଟ, ପୂଜା ପର୍ବାଣୀରେ ଦହି ସରବତ ପିଇବାର ଟେଷ୍ଟ ପୁରା ଅଲଗା। ଏହାପରେ ଯାଉଛି ରେଡ଼ି ହେବି। ସକାଳେ ମୋତେ ଦେଖିଥିଲେ ଗୋଟେ ଗେଟଅପ୍ରେ, ସେଟା ପୁରା ନୂଆ ଶାଢ଼ୀ ଥିଲା। ସେଇ ଶାଢ଼ୀଟା ଥିଲା ବନାରସୀ କାଞ୍ଜିବରମ ନାଇଁ ସେମିତି ସମଥିଙ୍ଗ କ'ଣ ଗୋଟେ।
ଭୋଗ ଗୁଡ଼ା ସେଇଠି ଆଣିକି ଥୋଇ ଦେଇଛନ୍ତି।
ତ ଏବେ ଯିବି, ଆଉ ଗୋଟେ ଅଲଗା କଟନ୍ କୁର୍ତ୍ତୀ ଗୋଟେ ଅଛି, ସେଇଟା ପିନ୍ଧିକି ଯିବି। ମମି ଏଇନା ପଳେଇବ ବୋଧେ ନା ମମି? ମମି ଏଇନାରୁ ଯାଇକି ଦୀପ ବସାଇବ, ଆଉ ଟିକେ ଗଲେ ମୁଁ ଯିବି। ଆଉ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି ମମି, ଟିକେ ଦେଖେଇଦେ ତ ଜିନିଷଟା। ରୁହ ଦେଖାଉଛି। ମମି ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି ଠାକୁରଙ୍କୁ ଦବ ବୋଲି। କ'ଣ ଆଣିଛୁ ମମି, ଟିକେ ଦେଖେଇଦେ।
ଛତା ଠାକୁରଙ୍କର। ଆମର ସିଆଡ଼େ ଯାଜପୁର ଆଡ଼େ ସମସ୍ତେ ଆଉ ସବୁ ଚଣା ଛତା ଖାଲି ଭର୍ତ୍ତି।
ଛତା ଦିଅନ୍ତି।
ଏଠି କିଛି ନାହିଁ, ଏଠି ଏଗୁଡ଼ା ନାହିଁ। ଏଗୁଡ଼ା କାଁ ଭାଁ କିଣି କେଉଁଠି କିଏ ବିକୁଛି। ଇଏ ମୁଁ ଦେଖିଲି ଯେମିତି ନଜର ପଡ଼ିଲା, ମୁଁ ଆଗେ ଆଣିଲି।
ଛତାଟା ଏଇଟା କେତେ ଟଙ୍କା? 10 ଟଙ୍କା?
ହଁ।
ଠାକୁରଙ୍କୁ ଦିଆ ହୁଏ ଛତା।
ହଁ।
ମାମା ବି ତାଙ୍କର ରେଡ଼ି ହେଇସାରିଲେଣି। ଏଇଟା ନିଅ। ମାମାଙ୍କର ଶାଢ଼ୀ କେତେ ସୁନ୍ଦର ହେଇଛି, ନୂଆ ଶାଢ଼ୀଟେ ପିନ୍ଧିଛନ୍ତି। ତ ଏଇଠି ଦେଖନ୍ତୁ, ଦୀପ ଧରିକି ମୁଁ ରେଡ଼ି ହେଇଯାଇଛି। କି ବେଶୀ କିଛି ନେଇନି, ଜଷ୍ଟ ଛୋଟ ଦୀପଟେ, ଅରୁଆ ଚାଉଳ, ଆଉ ଏଇଟା ସେ ଯେଉଁ ଫୁଲ, କି ଫୁଲ ଏଇଟା ମୁଁ ଭୁଲି। ରେଡ଼ି ହେଇଛି, ରେଡ଼ି ହେଇଯାଇଛି ପୁରା। ମାନେ କିଛି ବି ରେଡ଼ି ହେଇନି, ଜଷ୍ଟ ଏଇଟା କୁର୍ତ୍ତୀଟା ଗୋଟେ ନୂଆ ଆଣିଥିଲି। ବହୁତ ଦିନ ବହୁତ ଦିନ ହେଲାଣି ଆଣିଥିଲି, ରଖିଦେଇଥିଲି, କେବେ ପିନ୍ଧିବି କେବେ ପିନ୍ଧିବି, ଏମିତି କ'ଣ ପୂଜା ପର୍ବାଣୀ ହେଲେ କାଢ଼ି ଦେଇଛି ଆଉ କ'ଣ। ତ ଏବେ ଚାଲିଲି, ମନ୍ଦିର ଯାଉଛି। ତ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି?
ହଁ। ସଇନା ଖୋଇବ କି ଆଉ? ମମ୍ମି ବି ଯାଇଥିଲା ବଡ଼ ଶାସନ ମନ୍ଦିର।
ତ ଫାଇନାଲି ଏଇଠି 9ଟା 9:30 ବେଳେ ଆମର ଉଠିଲା ମହାଦୀପ। ତ ଆମମାନେ ସମସ୍ତେ ଗଲୁ ବାହାରକୁ ଦେଖିବା ପାଇଁ ମହାଦୀପ ଉଠିବାଟା, ମାନେ ଉପାସ ପରେ ମହାଦୀପ ଦେଖିବାଟା ହିଁ ତ ଥାଏ ବାକି, ଯେଉଁଟା ସରିଲା ପରେ ଖାଇବା ଖାଇଥାନ୍ତି ଲୋକମାନେ ସବୁ। ସେଥିପାଇଁ ଆମେ ଦେଖନ୍ତୁ ଏଠି ସବୁ ବହୁତ ସାହିରୁ ଲୋକ ଆସିଥିଲେ, ଖାଲି ଆମ ଶାସନ ଲୋକ ବୋଲି ନୁହଁ, ବହୁତ ବାହାରୁ ବି, ଶାସନ ବାହାରୁ ବି ଲୋକ ଆସିଥିଲେ ସବୁ। ସମସ୍ତେ ଠିଆ ହେଇକି ଆମେ ଏଠି ଦେଖୁଥିଲୁ ମହାଦୀପ। ଏଠି ଦେଖନ୍ତୁ, ଉପରେ ଚଢ଼ିକି ଲଗାଉଛନ୍ତି ମହାଦୀପ। ମାନେ ଶିବ ମନ୍ଦିର ଉପରେ ସେ ପତାକା ଫତକା ବି ଚେଞ୍ଜ କରନ୍ତି। ତ ସେଇଠି ଦେଖିବା ପାଇଁ ହିଁ ଆମେ ପୁରା ଅପେକ୍ଷା କରିଥିଲୁ।
କ'ଣ ପିଉଛୁ ଚୁନୁ?
ଭାଙ୍ଗ।
ଆଜି ଫାର୍ଷ୍ଟ ଟାଇମ୍ ଚୁନୁ ଟ୍ରାଏ କଲା ଭାଙ୍ଗ, ସେଟା ବି ଜାଗରରେ। କେତେ ଚଉତି ପିଇ ସାରିଲୁଣି?
ତିନି ଚଉତି ପିଇ ସାରିଛି। ମତେ ସେଇଠି କହୁଛନ୍ତି ତୁ ଉଠି ପାରିବୁନି କାଲି ସକାଳେ, କିଛି ଲାଗୁନି।
କେତେ କେତେ ଚଉତି ପିଇଲୁ?
ତିନି ଚଉତି।
ତିନି ଚଉତି, ମାନେ ଏଇ ଚଉତିରେ ସେ ତିନି ଚଉତି ପିଇ ସାରିଲାଣି। ଏଇଟା ମିଶିକି ତିନି।
ଏଇଠି ତିନି ପିଇ ସାରିଲା ପରେ ଏତିକି ଥିଲା।
ଓହୋ।
ମତେ ସେଇଠି ସବୁ କହିଲେ କି ତୁ ଉଠି ପାରିବୁନି, ଯାହା ଯାହା ରାଗୁଥିଲେ ମୁଁ ପ୍ରୀତି କାକାକୁ କହିକି ଆଣ କରେଇଛି।
ତାହେଲେ ଫାର୍ଷ୍ଟ ଟାଇମ୍ ଭାଙ୍ଗ ଟ୍ରାଏ କଲୁ?
ଭଲ ଲାଗିଲା, କିଛି ଲାଗିଲାନି ଏତେ। କହିଲେ କି କାଲି ସେଇଟା ଧୀରେ ଧୀରେ ଲାଗିବ, ଯେଉଁମାନେ ବିଗିନର ସେମାନଙ୍କୁ କିଛି ଲାଗେନି।
ଓହୋ, ଧୀରେ ଧୀରେ ଲାଗିବ ତା।
ମୁଁ ପ୍ରୋ ଅଛି ନା କଣ, ଡେଲି ପିଉଛି।
ଫାର୍ଷ୍ଟ ଟାଇମ୍ ମୁଁ ବି ଟିକେ ଟ୍ରାଏ କରିବି। ଚୁନୁ ତ ପିଇ ସାରିଲା। ମମି, ଭାଙ୍ଗ ପିଇଛୁ ନା?
ଭାଙ୍ଗ ମୋର ଅଲଗା ଋତୁ ରଖିଥିଲେ।
ବିନା ଭାଙ୍ଗ ବାଲା?
ହଁ।
ଭାଙ୍ଗ ବାଲା ପିଉନୁ?
ନା।
କାହିଁକି?
ଭାଙ୍ଗ ଟିକିଏ ପଡ଼ିଛି ଯେ, ଆଉ ଯୋଉ ଅଧେ ଢାଳିଲା ସେ ବେଶୀ, ମୁଁ ସେଗୁଡ଼ାକ ଆଣିନି। ମୋ ସାଙ୍ଗେ ସାଙ୍ଗେ ମୁଣ୍ଡ ଧରିବ।
ମୁଣ୍ଡ ଧରିବ।
ଆଉ।
ଚୁନୁ ଚାରି ଚଉତି ପିଇଛି, ଜାଣିଛୁ ନା?
ଭଗବାନ, ଚାରି ଚଉତି?
ହଁ।
ଶୁଧୁ ଭାଙ୍ଗ ଗୁଡ଼ା?
ହଁ।
ସେ ରହିଛି ନା?
ହଁ।
ନା ଶୋଇଛି?
ଶୋଇଛି।
ଶୋଇଛି?
ହଁ।
ଗଲା, ତାକୁ ଦେ, ତୁ ଦହି ସରବତ ଫରବତ ଦେ।
କାହିଁକି?
ଦେ, ନହେଲେ ମୁଣ୍ଡକୁ ଉଠିଯିବ ତାର।
ଏ ଭାଇ, କ'ଣ ହେଲା?
ତୁ ବଞ୍ଚିଛୁ ତ?
ମରିଯାଇଥାନ୍ତା କଣ?
ତୁ ଭାଙ୍ଗ ପିଇଛୁ?
ହଁ, ମୋ ଆଖି ଗୁଡ଼ା ଏମିତି ଏମିତି ଦେଖୁଛି।
ଚାରି ଚଉତି।
କଣ ହେଲା?
କହୁଛି ଧୀରେ ଧୀରେ ଉଠିବ।
କଣ ହେଲା?
ତୁ ମାନେ ତୋର କିଛି ହଉନି ତ?
ଏଇନା ଜଷ୍ଟ ପିଇଛି, ଏଇନା ସାଙ୍ଗେ ସାଙ୍ଗେ ହବ କି?
ସେଠି ସବୁ ମତେ ରାଗିଲେ, ବାପୁନ କାକା, ବାପୁନ କାକା, ଚାଇନୁ ଫାଇନୁ ସବୁ ରାଗିଲେ।
ଏ ଭଗବାନ, ତୁ କେମିତି ପିଇଲୁ?
ଆରେ ଦେଖ, ପ୍ରୀତ କାକା ନେଇକି ଯାଉଥିଲା ଘରକୁ। ମୁଁ ତାକୁ ଫାଷ୍ଟ କହିଲି ଦେ, ମୁଁ ଟିକେ ଚାଖେ। ଭଲ ଲାଗିଲା, ବହୁତ ଟେଷ୍ଟି ଲାଗିଲା। ତୁ ବି ପିଉନୁ ଟିକେ। ଆବେ ଟେଷ୍ଟି ଲାଗୁଛି, କିଛି ଭାଙ୍ଗ ଭାଙ୍ଗ ଲାଗୁନି ଖାଲି।
ଯାହା ହେଲେ ବି ଚୁନୁ, ଭାଙ୍ଗଟା ଦେହ ପାଇଁ ଖରାପ ନା।
ନା, ଖରାପ ମାନେ କଣ, ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଉଠିଯିବ। ମୁଁ ପା ଥରେ ଟିକିଏ କେବଳ ନେଉଛି କଲେ, ମୁଁ ଖାଲି ଏମିତି ଚତୁର୍ଦିଗ ବୁଲିଲି ଏମିତି ଏମିତି।
ନା, ଟିକେ ବାକି ମୁଣ୍ଡଟା ଭାରି ଭାରି ଲାଗୁଛି, ଆଉ କିଛି ନାହିଁ, ଭଲ ଲାଗୁଛି।
ଏଇନା ଜଷ୍ଟ ମମି ଟିକେ ଟିକେ
ନା। ନା, ଭଲ ଲାଗୁଛି। ସୁବିକୁ ନେଇକି ଯାଇଥିଲି ପଡ, ଏମିତି ଏମିତି ହେଇଠି ପୋଖରୀ ପୋଖରୀ ହୁଡାରେ ମମି ଦେଖ, ମୁଁ ପୋଖରୀ
ନା, ହେଲେ ବି ତୁ ନବୁ କିନ୍ତୁ।
ତାକୁ ଦେ ଦହି ସରବତ ଆଗେ।
ଲେମ୍ବୁ ପାଣି।
ଚାଲ ଖାଇବୁ, ମୁଁ ଇଏ ହେଇଗଲାଣି।
କିଛି ଆଉ ଖାଇ ଖୁଇ ନାହିଁ, ସରିଲା ଆଉ କଣ।
ତାହେଲେ ଭାଙ୍ଗ ପିଇକି ଆଜି ପୁରା ଟୁଲ।
ଖାଇଦବୁ ଭାଇ, I ଭୋଗ ଖାଇଦବୁ।
ମୁଁ ଖାଇଛି ସବୁ ଭୋଗ ପ୍ରକାର, ସବୁ ପ୍ରକାର ଭୋଗ।
ଚୁନୁ, ପଡ ଗୋଟେ।
ପୁରୀ ଭୋଗ।
ହଁ, ଦେଇଥିଲି, I.
ହେ,